କଣ ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ କରି ମୋ ଚ୍ୟାନେଲକୁ କିଛି ସମୟ ଶୁଣନ୍ତୁ ଏବଂ ମୋତେ ପ୍ରୋତ୍ସାହନ କରନ୍ତୁ, ମୁଁ ନୂଆ ନୂଆ ଆମର ପର୍ବପର୍ବାଣୀ ବିଷୟରେ କିଛି ଆପଣମାନଙ୍କୁ ଜଣାଇବା ପାଇଁ। ଅଳ୍ପ ବହୁତ ସମସ୍ତେ ତ ସବୁ ଜିନିଷ ଜାଣିଛନ୍ତି, ପୁଣି କିନ୍ତୁ ମୁଁ ସେଇ ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ ଗୋଟିଏ କାହାଣୀ କହୁଛି। ଏଇଟା ରଜ ଉପଲକ୍ଷେ, ଆଉ ଏଇଟା ମୋ ବୋଉର ରଜ। ବିଷୟଟାର ନାମ ମୋ ବୋଉ ମାନୁଥିବା ରଜ। ରଜକୁ କିଏ କେମିତି ମାନେ ତା ନିଜ ଉପରେ ନିର୍ଭର କରେ, କିନ୍ତୁ କେହି କେହି ଧରଣୀ ପେନୁକୁ ବିଶ୍ରାମ ଦେବା ପାଇଁ ବି ରଜ ମାନନ୍ତି, କେହି କେହି ଏହାକୁ ଏକ ଗଣପର୍ବ ହିସାବରେ ମାନନ୍ତି। କିନ୍ତୁ ଆମ ଘରମାନଙ୍କରେ ଆମ ମାଆମାନେ ମାନୁଥିବା ରଜ ଟିକେ ନିଆରା। ମୋ ବୋଉର ଜିଦ୍, ମୋ ଝିଅର ବାସନା ତେଲ, ସାବୁନ, ପାଉଡ଼ର, ନଖ ପାଲିସି, ପାଉଁଜି, କାନରେ ଟିକି ଟିକି ଫାସିଆ, ମୋ ଝିଅର ସବୁ ଦରକାର। କାରଣ ମୋ ଝିଅ ରଜ ମାନିବ। ମୋ ପୁଅର ନୂଆ ସାର୍ଟ ପ୍ୟାଣ୍ଟ, ଭଲ ଭଲ ଖାଦ୍ୟ ସାମଗ୍ରୀ ରଜରେ ଖାଇବ ବୋଲି ଏସବୁ ଦରକାର। ସିଏ ତାର କ'ଣ ସବୁ ବୁଝେ ସେ କଥା ଆମେ ବୁଝୁନା। ସିଏ ଜାଣେ ରଜ ମାନେ ମୋ ପିଲାମାନେ ଭଲ ପିନ୍ଧିବେ, ଭଲ ଖାଇବେ ଏବଂ ବାଉଲା ବେହେରା କତିରୁ କେରଟର ରସି କାଢ଼ିକିରି ତାକୁ ଦୁଆରେ ଝୁଲି ରଜ ଝୋଲି ଲଗେଇ ଦେଇକି ତା ଦେହରେ ବସ୍ତା ପକାଇକିରି ମୋ ଛୁଆମାନେ ବସିକି ଝୁଲିବେ। ଆଉ ଆଈ ଭାଙ୍ଗି ଦେଇଥିବା ପାନ ନାଲା ନେଳି ମସଲା ଦେଇକି ତାକୁ ଖାଇକି ପାଟି ନାଲା କରିକି ବୁଲିବେ। ରଜର ପୂର୍ବଦିନ ସଜବାଜ କିଏ ଏ କଥା ତିଆରି କରିଥିଲା କେଜାଣି, ତା ମଧ୍ୟ ମୁଁ ଜାଣେନା। ଆଗ ଦିନ, ରଜର ଆଗ ଦିନ ମୋ ବୋଉର ବେଶୀ କାମ। ଘର ଦ୍ୱାର ଲିପାଲିପି କରିବ, ବଟା କୁଟା ସବୁ କରିବ, ପିଠାପଣା ସବୁ କରିବ। ରାତିରେ ଆମ୍ବୁଲ ତରକାରୀ, ଶୁଖୁଆ ପତ୍ରପୋଡ଼ା, ବିଭିନ୍ନ ପ୍ରକାର ଭଜାଭୁଜା ସବୁ କରିକି ଶିକାରେ ଗୋଟେ ପାଛିଆରେ ସାଉତିକି ରଖିବ। କାରଣ ତଳେ ରହିଲେ ଗଧିଆ ହେଇଯିବ, ହାୱା ବାଜିବନି, ତାର ଏଇଟା ଭାବନା। ସେଇ ଅମଳରେ ତ ଆମର ଗ୍ୟାସ୍ ଚୁଲା ନା ଫ୍ରିଜ୍ କ'ଣ ସବୁ ଥିଲା, କିଛି ନାହିଁ। ତେଣୁ ତା ନିଜ ହିସାବରେ ସେ ସବୁ ଏକୁ ସାଉତିକି କି ରଖେ। ଏଇସବୁ ମୋ ବୋଉ ରାତି ସାରା କରୁଥାଏ। ରାତି ସାରା କେବେ ବି ଶୁଏନା। ରାତି ପାଇବା ଆଗରୁ ଘର କାମ ସାରି ମୋତେ ଉଠେଇ କହିବ, ଯା ଗାଧେଇବୁ, ମାଳିଘର ନାନୀ ବଉଳ ଫୁଲ ହାର ଦେଇଛି, ତୋ ବେଣୀରେ ବାନ୍ଧିବୁ। ମୁଁ ରାଗି ଯାଇ କହେ, ନା ନା, ମୁଁ ବାନ୍ଧିବିନି, ମୋତେ ଲାଜ ମାଡ଼ିବ। ମୋ ବୋଉ ମୋ ସାନ ମାଆକୁ ବା ମୋ ଖୁଡ଼ିକୁ ଯାଇକି କହେ, ନେ ଝିଅକୁ କାନଫୁଲ ପାଉଁଜ ସବୁ ପିନ୍ଧେଇଦେବୁ, ପାଖ ପିନ୍ଧେଇଦେବୁ ଏବଂ ପାଉଁଜ ବି ପିନ୍ଧେଇଦେବୁ। ମୁଁ ରାଗିକି କହେ, ମୋତେ ଲାଜ ଲାଗିବ, ଝୁମୁ ଝୁମୁ ଶୁଭିବ, ମୁଁ କିଛି ୟାକୁ ନାଗିବିନି। ସମସ୍ତେ ଆମ ଘରର 5 6 ଖଞ୍ଜାରେ ମୁଁ ଗୋଟିଏ ଝିଅ। ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ମୋର ସବୁ ପିଉସୀ, ବଡ଼ ମା କିଏ କେତେ, ସେମାନେ ରଜରେ ମୁଁ କେମିତି ସଜ ହେବି ସେଇ ଚିନ୍ତାରେ ବ୍ୟସ୍ତ ଥାଆନ୍ତି। କିଏ କହିବ ହଳଦୀ ମାରିବ, କିଏ କହିବ ମୁଣ୍ଡ କୁଣ୍ଡେଇବ, କିଏ ତେଲ ଲଗେଇଦେବ। ଏଇଭଳି କରି ମୋତେ ସବୁ ରଜ 3 ଦିନ ସାରା ବହୁତ ଶ୍ରଦ୍ଧାରେ ରଖନ୍ତି। ମୋ ଆଈର ମୁଁ ଭାରି ଗେହ୍ଲା ନାତୁଣୀ। ମୋ ଆଈ ମୋ ପାଇଁ ସବୁବେଳେ କୁହେ, ମୋ ନାତୁଣୀ ହଳଦୀ ମାରି ହେବ, ମୋ ନାତୁଣୀ ଫୁଲହାର ମୁଣ୍ଡରେ ବାନ୍ଧିବ। ଏଇଭଳି ମୋ ଆଈର ଚିନ୍ତା। ତେଣୁ ଇଏ ସବୁ ସଜବାଜ ଦେଖି ଦେଖି କିଏ କେମିତି ବି ହସି ଦିଅନ୍ତି, ଇଏ ତୋରି ଖାଲି ରଜ ହେଉଛି। ସବୁ ଆଷାଢ଼ର ସବୁକିଛି, ସବୁ ଆଷାଢ଼ରେ ରଜ ଆସେ, କିନ୍ତୁ ବେଳେବେଳେ ସବୁ ରଜ ଗୁଡ଼ାକ ସବୁଜିଆ ସବୁଜିଆ ଦେଖା ହୋଇ ମନ ଗହନରେ ଘର କରିଯାଏ। କେହି ମଧ୍ୟ ସେ କଥା ଜାଣିପାରନ୍ତିନି। ଆଜି ବା କାଲି କେହି ଆଉ ନାହାନ୍ତି, କିନ୍ତୁ ଖାଲି ସ୍ମୃତି ସ୍ମୃତି ହୋଇ ମନର ଝରକା ଦେଇ ବେଳେବେଳେ ସେଇ ରଜର ବାସ୍ନା ଉଡ଼ି ଆସୁଛି। ହେଲା।